ଆମେ ସରକାରକୁ ଯେପର୍ଯ୍ୟନ୍ତ ଆଜି ନ ମାନିଛି ପରୀକ୍ଷା କ୍ୟାନସେଲ।
ମ୍ୟାଡାମ, ଆପଣ ହାତରେ ଧରିଛନ୍ତି ଓଡ଼ିଶାରେ ଜନ୍ମ ହେବା।
କାରଣ ଆମେ ଆଜିକୁ ବର୍ଷେ ବର୍ଷେ, 2 ବର୍ଷ, 3 ବର୍ଷ ହେଲାଣି ପଢି ପଢିକା ଆସୁଛୁ, କିନ୍ତୁ କିଛି ଫାଇଦା ହଉନି। ଆମେ ମାସେ ହେଲାଣି ସବୁ ମନ୍ତ୍ରୀଙ୍କ ପାଖକୁ ଯାଇ ଯାଇକା ଥକି ଗଲୁଣି। ସେଇ ମନ୍ତ୍ରୀ ମାନେ ଆଜି ଆସିକି ଏଇଠୁକୁ ଆମ କଥା ଶୁଣିବେ, ମାନେ ଶୁଣିବେ। ଆଉ ତାଙ୍କୁ ଡାକନ୍ତୁ। ଆମେ ଲାଇବ୍ରେରୀରେ ଦିନ ରାତି ପଢିକି, ଖାଲି ଭାତ ଡାଲମା ଖାଇକି ସକାଳ 5:30ରୁ ଆସିକି ଲାଇନ ଲଗଉଛୁ ଖାଲି ଗୋଟେ ସିଟ୍ ପାଇବା ପାଇଁ ଲାଇବ୍ରେରୀରେ। କିନ୍ତୁ ସେମାନେ କିଛି ଜାଣି ପାରୁନାହାନ୍ତି। କରପସନ ଉପରେ କରପସନ ଚାଲିଛି। ଯଦି ତାଙ୍କ ସାହସ ନାହିଁ ପଢିକି କିଛି ଗୋଟେ ଏକ୍ସାମ ପାଇବାର, ତାଙ୍କୁ ଆମ ଲାଇବ୍ରେରୀକୁ ପଠାନ୍ତୁ, ଆମେ ତାଙ୍କୁ ପଢେଇବୁ। କିଛି ଏକ୍ସାମ କଷ୍ଟ ନାହିଁ। 6 ମାସ ଯିଏ ପଢିବ ସିଏ ଏକ୍ସାମ ପାଇବ, କିନ୍ତୁ ତାଙ୍କୁ କରପସନ ଦରକାର। ଆମେ ଚାହୁଁଛୁ ଆରଆଇ ଏକ୍ସାମ କ୍ୟାନସଲ ହଉ ଆଗ। କାରଣ ଯୋଉମାନେ ଶିକ୍ଷିତ ସେମାନେ ଜାଣିଥିବେ ଗୋଟେ ଏକ୍ସାମ ଦବା ପାଇଁ କେମିତି ପରିବେଶ ଦରକାର। ଆମେ ବାହାରେ ଯାଇକି ପରୀକ୍ଷା ଦେଇପାରିବୁନି, ଗୋଟେ ହୋଟେଲରେ ଯାଇକି ପରୀକ୍ଷା ଦେଇପାରିବୁନି, ମାଉସ ଚାଲୁନଥିବ ଆମେ ପରୀକ୍ଷା ଦେଇପାରିବୁନି। ଆମର ସିଟ୍ 1.5 ଘଣ୍ଟା ହିଁ ପରୀକ୍ଷା, ତା ଦେହରୁ 15-20 ମିନିଟ ୱେଷ୍ଟ ହେଇଯିବ। ଆମେ କଣଟା ପରୀକ୍ଷା ଦେବୁ? ଯାଉଛି କଟକ, ଯାଉଛି 90, 95, ଆମେ କଣ କରିବୁ 70-80 ରଖିକି? ମୋର ନିଜର ପରୀକ୍ଷା ଖରାପ ହେଇଛି। ମୁଁ 7-8 ମାସ, ବର୍ଷେ ହେଲାଣି ପଢି ପଢିକା ପାଗଳ ହେଲିଣି, କିନ୍ତୁ ଆଜିକୁ କଣ ହେଲା? ମୋର ମାଉସ ଚାଲିଲାନି, ମୋର 15 ମିନିଟ।
ଭାଇମାନେ, ସେମାନେ ଦୂରରୁ କଟକରୁ ଆସିଛନ୍ତି ଭାଇମାନେ।
ଆଜ୍ଞା। ହଁ, ଘେରାଉ କରିଥିଲୁ। ସିଏ କିନ୍ତୁ ପଛପଟ ଭାଗିକି ପଳେଇଲେ। ଆମେ ତାଙ୍କୁ ଡାକୁଛୁ, ଆସିକି ଆମ ଲାଇବ୍ରେରୀ ଦେଖ, ପିଲାମାନେ କେମିତି ଦିନ ରାତି ଏକ କରିକି ପଢୁଛନ୍ତି, ସେବେ ହିଁ ତମେ ଜାଣିବ। ଆଉ ଗୋଟେ କଥା, ଯୋଉମାନେ କରପସନ କରୁଛନ୍ତି ତାଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ସେମାନେ ଆସିକି ଆମ ପାଖରେ ଶିକ୍ଷା ନେଇକି ଗୋଟେ ଚାକିରି ପାଇପାରିବେ, ଯଦି ତାଙ୍କର ଇଏ ନାହିଁ କି ନିଜେ ପଢିକି ଚାକିରି କରିବେ। ନହେଲେ ସବୁଦିନ ଡରୁଥିବେ, ଆଜି ମୁଁ ଧରା ପଡିଯିବି, ଆଜି ମୁଁ ଧରା।